ସ୍ୱାଗତ ଜଣେଇବି ଆମର ଏଇ ରାଉଣ୍ଡର, ଆମର ଷ୍ଟୁଡିଓ ରାଉଣ୍ଡର ଶେଷ ପ୍ରତିଯୋଗୀ। ସ୍ୱାଗତ ଜଣେଇବି ଆର୍ ଅଙ୍କିତା।
ତମେ ମନ ଦଉନ କି ମନ ନଉନ, ତମେ କଥା ଶୁଣୁନ କି କଥା କହୁନ। ହେ ତମେ ମନ ଦଉନ କି ମନ ନଉନ, ତମେ କଥା ଶୁଣୁନ କି କଥା କହୁନ, ତମେ ହଁ କରୁନ କି ନାଇଁ କରୁନ, ଯାହା କରୁଛ କିଛି ଭଲ କରୁନ। ଲା ଲା ରେ ଲା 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 ରେ ଲା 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 ରେ ଲା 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 ରେ ଲା ଲା ଲା। ତମେ ମନ ଦଉନ କି ମନ ନଉନ, କଥା ଶୁଣୁନ କି କଥା କହୁନ। ତମେ ଫଗୁଣ ନୁହଁ କି ଶ୍ରାବଣ ନୁହଁ, ତମେ ପାଗଳ ନୁହଁ କି ପ୍ରେମିକ ନୁହଁ, ତମେ ଚିଠି ଦଉନ କି ଚିଠି ନଉନ, ତମେ ଲୁଚି ଯାଉନ କି ଧରା ଦଉନ। ହେ ତମେ ଚିଠି ଦଉନ କି ଚିଠି ନଉନ, ତମେ ଲୁଚି ଯାଉନ କି ଧରା ଦଉନ, ତମେ ହଁ କରୁନ କି ନାଇଁ କରୁନ, ଯାହା କରୁଛ କିଛି ଭଲ କରୁନ। ଲା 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 ରେ ଲା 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 ଲା। ତମେ ମନ ଦଉନ କି ମନ ନଉନ, କଥା ଶୁଣୁନ କି କଥା କହୁନ। ତମେ ପଥର ନୁହଁ କି ପତର ନୁହଁ, ତମେ ନିଜର ନୁହଁ କି କାହାର ନୁହଁ, ତମେ ଫେରି ଚାହୁଁନ କି ଫେରି ଯାଉନ।
ଭଲ କରୁନ। ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା ଲା ଲା। ତମେ ମନ ଦଉନ କି ମନ ନଉନ, ତମେ କଥା ଶୁଣୁନ କି କଥା କହୁନ। ହେ ତମେ ମନ ଦଉନ କି ମନ ନଉନ, ତମେ କଥା ଶୁଣୁନ କି କଥା କହୁନ, ତମେ ହଁ କରୁନ କି ନାଇଁ କରୁନ, ଯାହା କରୁଛ କିଛି ଭଲ କରୁନ। ଲା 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 ରେ ଲା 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 ରେ ଲା ଲା ଲା।
ଅଙ୍କିତା।
ହଁ ଦିଦି, କୁହ।
କୋଣାର୍କ ମନ୍ଦିର ତିଆରି କରିବା ପାଇଁ ନା 1200 ବଢ଼େଇ ଲାଗିଥିଲେ।
ହଁ।
କିନ୍ତୁ କମ୍ପ୍ଲିଟ୍ କରିଥିଲେ ଧର୍ମପଦ।
ହଁ।
ଠିକ୍ କହିଲି ନା?
ଠିକ୍।
ଚୁଡ଼ି ମାରିଲା ପରେ ହିଁ ସେଟା କମ୍ପ୍ଲିଟ୍ ହେଇଥିଲା। ଆମର ସେମିତି ଅନେକ ପରଫର୍ମର୍ସ ତ ପରଫର୍ମ କରିଦେଲେ 24 ଜଣ, କିନ୍ତୁ କମ୍ପ୍ଲିଟ୍ ତମେ କରିଦେଲ ଆଜି।
Thank you, thank you, thank you.
କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ଏଇ ପରଫର୍ମାନ୍ସ, ପଚାରିବାକୁ ଚାହିଁବି ଅର୍ପିତା।
ଅଙ୍କିତା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା।
ତମେ ମନ ଦଉନ କି ମନ ନଉନ,
ତମ ଭଏସ୍କୁ ଏ ଗୀତଟା ଏକଦମ ସୁଟ୍ କରୁଥିଲା। ତମେ ତମ ଅନ୍ଦାଜରେ ଗାଇଲ, ତମ ରେଞ୍ଜରେ ଗାଇଲ।
କଥା ଶୁଣୁନ କି କଥା କହୁନ।
ବହୁତ ବଢ଼ିଆ ଲାଗିଲା। ଗୋଟେ ଗୋଟେ ଜାଗା ବହୁତ ଭଲ ଲାଗୁଥିଲା ଶୁଣିବା ପାଇଁ ତମ ଗଳାରେ। ଟିକେ ଅନ୍ତରାଟା ମୋତେ ଗାଇକି ଦୁଇ ଲାଇନ୍ ଶୁଣେଇ ପାରିବ? କେବଳ ଅନ୍ତରାଟା, ସେ କାମଟା ଯେଉଁ ହରକତଟା କରୁନଥିଲ, ଟିକେ ମୁଁ ଶୁଣିବା ପାଇଁ ଚାହିଁବି ୱିଦାଉଟ୍ ମ୍ୟୁଜିକ୍।
ତମେ
ଏଇ ସ୍କେଲରେ ଗାଉଥିଲ ନା?
ଦାରା ଲାଇ ଲାଇ ଲା ରେ ଲାଇ ଲାଇ ଲା ଲାଇ ଲାଇ ଲା ରେ ଲାଇ ଲାଇ ଲା।
ଏଇ ସ୍କେଲରେ ଗାଉଥିଲ?
ଲାଇ ଲାଇ ଲା ରେ ଲାଇ ଲାଇ ଲା ଲାଇ ଲାଇ ଲା ରେ ଲାଇ ଲାଇ ଲା।
ଗାଇଲ ଅନ୍ତରା?
ଦାରା ତମେ।
କ'ଣ ଥିଲା ତାପରେ?
ତମେ ଫଗୁଣ ନୁହଁ କି ଶ୍ରାବଣ ନୁହଁ, ତମେ ନିଜର ନୁହଁ କି କାହାର ନୁହଁ।
Thank you, thank you. ଗୋଟେ ଗୋଟେ ଜାଗାରେ ଲାଗୁଥିଲା ଭୁଲରେ ଠିକ୍ ହେଇଯାଇଛି, ମୁଁ ସେଇଥିପାଇଁ ପଚାରିଲି, ତମକୁ ଗାଇବା ପାଇଁ କହିଲି। ଏନିୱେଜ୍, ଓଭରଅଲ୍ ବହୁତ ଭଲ ଲାଗିଲା ମୋତେ।
Thank you ma'am, thank you.
Thank you.
ବୈଦ ଭାଇ।
ଆର୍ ଅଙ୍କିତା।
ଆଜ୍ଞା ସାର୍।
ମୋତେ ଲାଗିଲା ଯେମିତି ମୋ ସାମ୍ନାରେ ଗୋଟେ ପ୍ରଫେସନାଲ ପ୍ଲେବ୍ୟାକ୍ ସିଙ୍ଗର ଜଣେ ଗାଉଛି।
Thank you, thank you so much sir.
Overall ବହୁତ ବଢ଼ିଆ, ଧମାକାଦାର ପରଫର୍ମାନ୍ସ। ଆଉ ମୁଁ ଏହା କହିବି ଯେ ଯେତେବେଳେ ଦୌଡ଼ ପ୍ରତିଯୋଗିତା ହୁଏ, ଜଣେ 1 ନମ୍ବର ହୁଏ, ଜଣେ 2 ନମ୍ବର ହୁଏ, ଜଣେ 3 ନମ୍ବର ହୁଏ, କିନ୍ତୁ ଆମ ଏଇ ଯେଉଁ ପ୍ରତିଯୋଗିତାରେ ସମସ୍ତେ ଜଣେ ଜଣେ ୱିନର। ତେଣୁ ଏଠି ଯିଏ ଭଲ ଗାଇବ ସିଏ ନିଶ୍ଚିତ ଆସନ୍ତାକାଲିର ଗୋଟେ ଭଲ ଗାୟକ ଗାୟିକା ହେଇପାରିବ। ଏ ଭରସା ସୀତାରାମ ସାର୍, ମମତା ମ୍ୟାମ୍ଙ୍କର ଅଛି ଆପଣମାନଙ୍କ ପ୍ରତି। ଏବଂ ସେ ଯେଉଁ ପରିକଳ୍ପନା, ସେ ଚିନ୍ତାଧାରା, ନିହାତି ତୁମେମାନେ ତାକୁ ଠିକ୍ ଭାବେ ଫୁଟେଇବ ବୋଲି ମୁଁ ଆଶା ରଖିବି ଏବଂ ନିହାତି ତୁମେ ଯେ ଗାଇକି ଜାରି ରଖ, ନିହାତି ଆଗକୁ ଯିବ। ଧନ୍ୟବାଦ।
Thank you sir, thank you so much.
Pragya.
13 ବର୍ଷ ବୟସରେ ତମେ ଏତେ ସୁନ୍ଦର ଫିଲ୍ ଦେଇ, ଏତେ ସୁନ୍ଦର ମୁଡ଼ର ସହିତ, ଏତେ ସୁନ୍ଦର ଭାଇବ୍ କରିକି ଗାଉଥିଲ, ସେଇଟା ଦେଖିକିରି ହିଁ ଏତେ ମାନେ ଆମେ ପୁରା ମଜି ଯାଇଥିଲୁ ତମ ପରଫର୍ମାନ୍ସରେ।
ତମେ ମନ ଦଉନ କି ମନ ନଉନ, କଥା ଶୁଣୁନ କି କଥା କହୁନ। Thank you ma'am.
Overall it was a brilliant performance. ଯେଉଁ ଗୋଟେ ଦୁଇଟା ଜାଗାରେ ବା ତିନିଟା ଚାରିଟା ଜାଗାରେ ଟିକେ ଉପର ନିଚେ ହେଇଛି, ସେଇଟା ନଜରଅନ୍ଦାଜ କରିହେବ ଆରାମସେ, because ତମେ ଏବେ ଶିଖୁଛ, you steel learning, and ତମର ଏଇ ଲର୍ଣ୍ଣିଂ ପ୍ରୋସେସ୍ ଜାରି ରହୁ ଏବଂ ରହିଛି ବୋଲି ବି ଆମେ ତମଠୁ ଏଇଭଳିଆ ପରଫର୍ମାନ୍ସ ଆଉ ଏଇଭଳିଆ ଇମ୍ପ୍ରୁଭମେଣ୍ଟ ତମ ଦେହରୁ, ଆମେ ତମ ସିଙ୍ଗିଂରୁ ପାଉଛୁ। ଆଶା କରୁଛି ତମ ଗ୍ରାଫ ଏମିତି ବଢ଼ି ଚାଲୁ। And Ankita, we are really really expecting a lot from you.
ପ୍ଲିଜ୍ ପଲିଶ କର ନିଜ ଭଏସ୍କୁ, ନିଜ ଗାୟିକୀକୁ। Okay, all the best, God bless you.
Thank you so much. Thank you.
Thank you ଜଜେସ୍। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ଅଙ୍କିତାଙ୍କ ପରଫର୍ମାନ୍ସକୁ ନେଇ?
What a finish!
ତମେ ମନ
ଆରମ୍ଭ ହେଇଥିଲା ରୀତିକାରୁ, ପାୱାରଫୁଲ ପରଫର୍ମାନ୍ସ, ଏଣ୍ଡ ହେଲା ଅଙ୍କିତାରେ।
Ankita.
ସେଟା ଥିଲା ଭିଜୁଆଲ ପରଫର୍ମାନ୍ସ, ଏଟା ଥିଲା ଅଡ଼ିଓ ପରଫର୍ମାନ୍ସ। ଅଡ଼ିଓର ଲୋଜ୍ରେ ଯୋଉ କାମ, ଯୋଉ ମଜା, ଯୋଉ ପପ୍ ସିଙ୍ଗିଂର ଯୋଉ ଲୋର ଆଉ ଲୋ କାମ ଭିତରେ, and such a difficult composition. ଏଟା ଏତେ ସହଜ ଗୀତଟା ନୁହଁ। ଏଟା ଶୁଣିଲା ବେଳେ ଲାଗୁଛି ବି ଗୀତଟା ଏତେ ସହଜ ନୁହଁ ବୋଲି। ଆଉ ୟାର ପ୍ଲସ୍ ପଏଣ୍ଟ ହେଉଛି ଯେ ତାର ଲୋଜ୍ ଅଛି ବୋଲି, ଆଉ ୟା ଭଏସଟା ବି ଲୋଜ୍କୁ ବହୁତ ମ୍ୟାଚିଂ କରୁଛି। ମୁଁ ଭାବୁନି ପିଚ୍ କଥା କହିପାରିବିନି, ବଟ୍ ଏମିତି ଏଇ ଗୀତ ଏ ଭଏସ୍ ମୋତେ ବଢ଼ିଆ ଲାଗିଲା। ଦ ହୋଲ୍ ସିଙ୍ଗ ଭିତରେ ଏତେ ଗୀତ ଶୁଣିଲା ପରେ କାନ ଗୋଟେ ଅଲଗା ଏକଦମ ନିଆରା ଫ୍ରେଶ୍ ଲାଗିଲା, ଗୋଟେ ଡିଫରେଣ୍ଟ। ୟେସ୍।
ଧନ୍ୟବାଦ sir, ବହୁତ ବହୁତ ଧନ୍ୟବାଦ।
Yes, you will do it. ଅଛୁ ଆମେ, ଆଗକୁ ଦେଖା ହବ ବହୁତ ଜଲ୍ଦି।
Sure sir, thank you sir, thank you.
Thank you.
Thank you, thank you so much. Bibhuti ଭାଇ?
You are a fantastic singer.
Thank you sir.
କିନ୍ତୁ ଓଭର କନଫିଡେନ୍ସକୁ କାଢ଼ିକି ଫୋପାଡ଼ି ଦିଅ। ଯେଉଁ ନୋଟ୍ରେ ତୁମେ ଅନ୍ତରାରେ କାମ କରୁଛ, as Arpita told you and she wanted to listen you again, ତା ରିଜନ୍ ହେଉଛି ସେ ନୋଟ୍ ଗୁଡ଼ା ତୁମେ ବୁଝିନ ଆକ୍ଚୁଆଲି। ହଁ, ଯାହା ଶୁଣିଛ ସେଇଟା ଗାଇଛ, ହେଲା, ସେ ନୋଟ୍ ସେୟା ନୁହେଁ। ତେଣୁ ନେକ୍ସଟ ଟାଇମ୍ ଧୀରେ ଧୀରେ ସେଇଟା ବୁଝି ଗାଇବାକୁ ଚେଷ୍ଟା କର, ରାଇଟ୍? ବାକି ତୁମର ଫିନିସିଂ ଆଣ୍ଡ ଲ୍ୟାଣ୍ଡିଂ ନୋଟ୍ ଉପରେ ପକଡ଼ ବହୁତ ଭଲ ଅଛି, ବହୁତ ସୁନ୍ଦର ଗ୍ରିପ୍, ଅଲମୋଷ୍ଟ ମାନେ you have got a matured voice. Thank you.
Thank you sir.
Thank you so much. ତେବେ ମାର୍କସ୍ ଏବେ ବି ହିଡେନ୍ ରହିଛି। ତମ ପରଫର୍ମାନ୍ସ ସହିତ ଆମର ଏଇ ରାଉଣ୍ଡ ତ ସରୁଛି, କିନ୍ତୁ କ'ଣ ତମମାନଙ୍କ ଭାଗ୍ୟରେ ରହିଛି ସେଟା ବର୍ତ୍ତମାନ ଜଣାପଡ଼ିବ। Wishing you all the best.
Thank you ଦିଦି, thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।